କରିବା ପାଇଁ ନାଟକ ଏକ ମାଧ୍ୟମ। ବ୍ଲକ ଅଧ୍ୟକ୍ଷ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଠି ଗ୍ରାମରେ ଗ୍ରାମଦେବୀ ଓ ମା ଠାକୁରାଣୀ ଯାତ୍ରାର ଗତକାଲି ଅନ୍ତିମ ଦିବସରେ ପ୍ରବଳ ଜନସମାଗମ ହୋଇଥିଲା। ସୁନ୍ଦର ତୋରଣ ସାଙ୍ଗକୁ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ ମାଙ୍କ ପୂଜା ମଣ୍ଡପକୁ ସଜ୍ଜିତ କରାଯାଇଛି। ମାଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବା ସହ ଭୋଗରାଗ କରି ଆନନ୍ଦ ଉଲ୍ଲାସରେ ଫେରିଛନ୍ତି। ଗ୍ରାମର ଗ୍ରାମବାସୀ ସମେତ ପୂଜା କମିଟି ଉପସ୍ଥିତ ରହି ପୂଜାକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। 15 ଦିନ ଧରି ଗ୍ରାମ ଠାକୁରାଣୀଙ୍କ ଯାତ୍ରା ଚାଲିବା ପରେ ଗତକାଲି ଉଦଯାପନ ହୋଇଯାଇଛି। ଶେଷ ଦିନର ପ୍ରତ୍ୟେକ ସାହିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ରାମାୟଣ, ଅପେରା, ଭାରତଲୀଳା, ରଜ ନାଟକ ଆୟୋଜନ ହୋଇଥିଲା। ଏହି ଯାତ୍ରାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗି ରହୁଥିବା ବେଳେ ସାମାଜିକ ନାଟକଟି ସୁଖ କିଣା ଏଠି ଦୁଃଖ ମାଗଣା, ଏହି ସାମାଜିକ ନାଟକକୁ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାଟକକୁ ଉଦ୍ଘାଟନ କରିଥିଲେ। ସଂସାରରେ ଘଟୁଥିବା କୁସଂସ୍କାରକୁ ନାଟକ ମାଧ୍ୟମରେ ଦୂର କରାଯାଇ ପାରୁଛି। ଏଣୁ କଳାକାର ନିଜର ନିଛକ ଅଭିନୟ ଦ୍ୱାରା ଜନସାଧାରଣଙ୍କ ଉପରେ କୁସଂସ୍କାର ଦୂର କରିବା ପାଇଁ ନାଟକ ମାଧ୍ୟମରେ ପ୍ରଭାବ ପକାଇଥାଏ। ଏହି ଅବସରରେ ମୁଖ୍ୟ ଅତିଥି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଆଲୋକପାତ କରିଥିଲେ। ତତ୍ସହିତ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ନିର୍ଦ୍ଦେଶକଙ୍କ ସଫଳ ନିର୍ଦ୍ଦେଶନାରେ ନାଟକଟି ଜନସାଧାରଣରେ ଆଦୃତ ହୋଇଥିଲା। ନାଟକକୁ ଦର୍ଶକମାନେ ବେଶ ଉପଭୋଗ କରିଥିଲେ। ଏଥିରେ ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ବରିଷ୍ଠ ବିଜେଡି ନେତା ଉଦୟ କୁମାର ବେହେରା, ସ୍ଥାନୀୟ ସରପଞ୍ଚ ତଥା ଛାତ୍ର ସଭାପତି ରାଧା ମୋହନ ସେଠୀ, ବ୍ଲକ ବିଜେଡିର ଉପସଭାପତି କୈଳାସ ବିଷୋଇ, ୱାର୍ଡ ସଭ୍ୟ ପବିତ୍ର ବେହେରା, ଜଗନ୍ନାଥ ଗୌଡ଼, କୁମ୍ଭାର ସମାଜ ସଭାପତି ଦୟାନିଧି ବେହେରା, ପଦ୍ମଚରଣ ବେହେରା, ଅନିଲ ବେହେରା, ସରୋଜ ବେହେରା, ବାବୁ ଗୌଡ଼, ରମାକାନ୍ତ ବେହେରା, ଆଶିଷ କୁମାର ସାବତ, ଯୋଗେନ୍ଦ୍ର ସେଠୀ, ମୁନା ଗୌଡ଼, ବିଟୁ ଗୌଡ଼ଙ୍କ ସମେତ ଗ୍ରାମରେ ଯାତ୍ରା ପରିଚାଳନା କମିଟିରେ ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଏହି ଯାତ୍ରାକୁ ଶାନ୍ତି ଶୃଙ୍ଖଳା ରଖିବା ନିମନ୍ତେ ସଦର ଥାନା ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ଯାତ୍ରା ଶାନ୍ତି ଶୃଙ୍ଖଳାରେ ରକ୍ଷା କରନ୍ତୁ। ମୁଁ ମା ବୁଢ଼ୀ ଠାକୁରାଣୀ ପାଖରେ ବି ପ୍ରାର୍ଥନା କରୁଛି, ଯାତ୍ରାଟା ଆପଣମାନେ ଶାନ୍ତି ଶୃଙ୍ଖଳା ରଖିକି ମାଙ୍କ ପୂଜା ଅର୍ଚ୍ଚନା କରିକି ଶାନ୍ତି ଶୃଙ୍ଖଳାରେ ରଖନ୍ତୁ। ଏତିକି କହି ଧନ୍ୟବାଦ।
ସମସ୍ତ ଖାଲି ଏତିକି ପ୍ରାର୍ଥନା କରୁଛି, ସମସ୍ତ ଗ୍ରାମବାସୀ, ସମସ୍ତ ମାନେ ଯୋଉ ଇଏ କରୁଛୁ, ଏଇ ସାଂସ୍କୃତିକ ମଞ୍ଚକୁ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ। ନମସ୍କାର।